ହେଲା, ଲେଖି ସରିଲା ତ? ଜିବାମୃତ ଯେନ୍ ଆମର ରହୁଛେ, ଇଟା ତିଆର କରବାର୍ ଲାଗି ହେଲେ ଗୋବର ଦରକାର। କେତେ ଦରକାର? 10 କିଲୋଗ୍ରାମ ଗୋମୂତ୍ର, 5ରୁ 10 ଲିଟର ଜୀବନ୍ତ ମାଟି ମୁଠାଏ, ଆଉ ମିଠା ଜିନିଷ 2 କିଲୋଗ୍ରାମ, ଡାଲି ଗୁଣ୍ଡ 2 କିଲୋଗ୍ରାମ, ପାଣି 200 ଲିଟର। ଠିକ ଅଛି, ତ ଆମେ ଦେଖମା।
ଆଜ୍ଞା, ଏଇଟା ଚିନି ବି ଚଲବା କି ଖାଲି ଗୁଡ଼?
ଆଏଁ?
ଚିନି ବି ଚଲବା?
ନାଇଁ, ମିଠା ଜିନିଷ, ଖାଲି ମିଠା ଜିନିଷ। ଚିନି ନି ଚଲେ, ଲେକିନ ଚିନି ନି ଚଲେ, ମହୁ ନି ଚଲେ।
ହେଟା ବୁଝେ, ଖାଲି ଗୁଡ଼।
ମିଠା ଜିନିଷ। ମୁଁ କହିବି ଯେ ଟିକେ ର, ତାର ବାଟକେ ଆସ, କହିବି। ଦେଶୀ ଗାଈର 1 ଗ୍ରାମ ଗୋବର। କେତେ? 1 ଗ୍ରାମ। ଏଇଟା 1 ଗ୍ରାମ ହେବା କି ନି? ଏଁ, ଜହ ପଛେ ହେବା। 1 ଗ୍ରାମ ଅଛି। ଇ 1 ଗ୍ରାମ ଗୋବର ଥି 300ରୁ 500 କୋଟି ଜୀବାଣୁ ଅଛନ୍। ଏତ୍କି ଭିତରେ କେତେ ଅଛନ୍? 300ରୁ 500 କୋଟି ଜୀବାଣୁ ଅଛନ୍ ଏତ୍କି ଗୋବର ଥି। ବୋଲେ ଚିନ୍ତା କରୁନ୍ ଯେ ସେଗୁରା କିଡ଼େ ଛୁଟେ ଛୁଟେ ଥିବେ। ଇନେ ତ ପାଞ୍ଚଟା ଧରାବାର ଜାଗା ନି, ଇନେ ପାଞ୍ଚଟା ଧରାବାର ଜାଗା ନିନ। 300ରୁ 500 କୋଟି ଜୀବାଣୁ ଏତ୍କି କମ୍ ଜାଗା ଥି ଅଛନ୍ ସେମାନେ, ବୋଲେ କେତେ ଛୋଟ ଛୋଟ ହେଇଥିବେ, ବୁଝିହେଲା? ମୁଇଁ ତ ଏଇଟା ଦେଖାଲି ଆପଣ କେତେ ଗ୍ରାମ? 1 ଗ୍ରାମ। କିନ୍ତୁ ଆମେ ଏନେ କେତେ ଗ୍ରାମ ନେଇଛୁ? 10,000 ଗ୍ରାମ। 10,000 ଗ୍ରାମ ଗୁଣନ 300ରୁ 500 କୋଟି। ବୁଝି ହଉଛେ ତ? ଆଉ ଯେନ୍ ଗୋବର 10 କିଲୋ ନେଇଛୁ, କେତେ ତାକତ ହେ ମୁଇଁ ଆପଣମାନକେ ଦେଖଉଛେ, ବୁଝିହେଲା କି? ମାତ୍ର ଏଇ 10 କେଜି ଗୋବରଟା 300ରୁ 500 କୋଟି, 10,000 ଗୁଣନ ଏତ୍କି। ବୁଝି ହଉଛେ? ଏଇଟା ତ ଖାଲି ଗୋବର କଥା ଗଲା। ତାର ସାଙ୍ଗେ ସାଙ୍ଗେ 5ରୁ 10 ଲିଟର କାଣା ନେଇଛୁ? ଗୋମୂତ୍ର। ମୁଇଁ ଆଗରୁ ଟିକେ ଆପଣମାନକେ କହୁଥିଲି ଯେ ଗୋମୂତ୍ରରେ ସମସ୍ତ ପ୍ରକାର ଖାଦ୍ୟ ତତ୍ତ୍ୱ କିଛି କିଛି ମାତ୍ରାରେ ଅଛି, ସେଥିଲାଗି ଆମେ ଗୋମୂତ୍ର ନେଇଛୁ। ଜୀବନ୍ତ ମାଟି ଏକ ମୁଠା, ତାର ବିଷୟରେ ମୁଇଁ ଆପଣ କହିଛେ, ଜୀବନ୍ତ ମାଟି କେନୁ ନେମା, କେନ୍ତା ହେଇଥିବାର କଥା। ଯେନ୍ ଜାଗାରେ ସାର ନି ପଡ଼ି ସେ ଜାଗାର ମାଟି ଆମେ ଜୀବନ୍ତ ମାଟି ବୋଲି ବୁଝମା ଆଉ ସେଟାକେ ନେମା। ସେ ମାଟିଟା କେନ୍ ପ୍ରକାର ହେଇଥିବାର କଥା ସେ ମାଟି ହିଁ ଜାଣିଛେ, ହେ କି ନାଇଁ? ତ ସେଥିଲାଗି ଆମେ ଏକ ମୁଠା ନେଇଛୁ। ଇ ତିନିଟା ଜିନିଷ ଥି ରାନ୍ଧନୀ ମାନେ ଅଛନ୍, ମା ମାନେ ଅଛନ୍, ଜୀବାଣୁ ମାନେ ଅଛନ୍। ଯିଏ ଯେନ୍ ଭାଷା ଥି ବୁଝୁଛ ବୁଝ। ଇ ତିନିଟା ଜିନିଷ ଥି ବଚିଗଲା ଆଉ ତିନିଟା ଜିନିଷ। ଇ ତିନିଟା ଜିନିଷ ଥି ରାନ୍ଧନୀ ମନକେ ଲୋଭ ଦେଖାବାର ଲାଗି କାଣା ଦିଆଗଲା? ମିଠା ଜିନିଷ, ମିଠା ମିଠା କଥା ଦିଆଗଲା। କେତେ କିଲୋ? 2 କିଲୋ। ଇମାନେ ସେ ମିଠା କଥା ଥି, ମିଠା ଜିନିଷ ଥି ଖାଇକିରି ମାତ୍ର 20 ମିନିଟରେ ଥରେ ତାଙ୍କର ସଂଖ୍ୟା ଡବଲ କରସନ୍। ଭଲକିରି ବୁଝୁନ୍, ପ୍ରତ୍ୟେକ 20 ମିନିଟ୍ ଥି ଥରେ ତାଙ୍କର ସଂଖ୍ୟାଟା ଡବଲ କରସନ୍। ଏନ୍ତା ମାନେ କେତେ ସମୟ ଯାକ ଡବଲ ହେବେ ଜାଣିଛନ୍? 3 ଦିନ ତକ। 3 ଦିନ ତକ ପ୍ରତ୍ୟେକ 20 20 ମିନିଟ୍ ଯେତ୍କି ଥର ହେବା, ହେତ୍କି ଥର ସେମାନେ ଡବଲ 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 ହେତେ ଯିବେ। ଆର୍ 3 ଦିନ ପରେ ଏନ୍ତା ସମୟ ଆଇବା ଯେ ସେ କମ୍ପ୍ୟୁଟର ବି ହିସାବ କରି ନି ପାରେ ଯେ ସେ ଭିତରେ କେତେ ଜୀବାଣୁ ଅଛନ୍। କାଲକୁଲେଟର ତି ହିସାବ କରବାଟା ସମ୍ଭବ ନି ହୁଏ। 3 ଦିନ ପରେ ଏତ୍କି ଥୁରେ ଜୀବାଣୁ ସେ ହେମେ। ତ ସେ ଜିବାମୃତଟା ଏନ୍ତା ସାଧାରଣ ଜିନିଷ ନୁହେଁ। ଆମେ ତାକେ ସାଧାରଣ ଭାଷା ଥି ତାକେ ପରିଭାଷିତ କରବାଟା ସମ୍ଭବ ନୁହେଁ। ହେତିକି ଅଦ୍ଭୁତ ଶକ୍ତି ହେ ସେ ମା ମାନଙ୍କର, ସେ ରାନ୍ଧନୀ ମାନଙ୍କର ଶକ୍ତି। ବୁଝି ହଉଛେ ତ? ତ ଏ ତିନିଟା ଥିବା ଜୀବାଣୁ ମାନଙ୍କର ଶକ୍ତିକେ 3 ଦିନ ତକ୍ ବଢ଼ା ହେଲା। ଯେନ୍ତା ମୁଇଁ ଆପଣମାନକେ ଇନେ ଗୋଟେ ବିଦ୍ୟାର ଗୋଟେ ସ୍ରୋତ ହେଇକିରି କହୁଛେଁ, ମିଠା ମିଠା କଥା କହୁଛେଁ, ହସେଇ ଖୁଲେଇକିରି କହୁଛେଁ, କେତେ ଦେରି ଯାକର ତମେ ତୁନ ପରିକିରି ବସବ? ବେଲବୁଡ଼ା ଯାକର ହେନୁ ଭୋକ ଲାଗ୍ବା, ଶୋଷ ଲାଗ୍ବା, ଅସ୍କଟ ଲାଗ୍ବା, ଥକା ଲାଗ୍ବା, ଗୋଡ଼ ସବୁ ବେରିଂ ଜାମ୍ ହେଇଯିବା, ଲାଷ୍ଟକେ ଚୌକି ଖଉଡ଼ାବ କି ନି? ମିଠା ମିଠା କଥା କହିକିରି କେତେ ଦେରି ତକ୍ ସଂସ୍ଥା ଚଲବା? ତାର ଗୋଟେ ସମୟ ଅଛେ। ଖାଇକ ବେଲେ ଖାଇକ, ହସି ବେଲେ ହସି। ବୋଲେ ଖାନା ଟାଇମ୍ ହେଲେ ତ ଖାନା ଦରକାର ନା। ତ ଠିକ ହେଇ ଭଳିଆ ଇମନକେ ମିଠା ଖୁଆଇ ଖୁଆଇକିରି କେତେ ଦେରି ତକ୍ ଭକୁଆ ବନେଇକିରି ତାଙ୍କର ସଂଖ୍ୟାକେ ବଢ଼ଉଥିବ? ତାଙ୍କେ ତାକତ ଲାଗି ଡାଲି ଗୁଣ୍ଡ ଦିଆହେଇଛି। ବୁଝି ହଉଛେ ତ? ତାଙ୍କର ତାକତ ବଢ଼ାବାର ଲାଗି ଡାଲି ଗୁଣ୍ଡ ଦିଆହେଇଛି। ଆଉ ସେମାନଙ୍କର ବଂଶଟା ବିସ୍ତାର କରବାର ଲାଗି ଗୋଟେ ଜାଗାଟେ କରିକିରି 200 ଲିଟର ପାଣି ଦିଆହେଇଛି। ଏଇଟା ଜିବାମୃତ ଗୋଟେ ଅଦ୍ଭୁତ ଶକ୍ତି, ଗୋଟେ ଚମତ୍କାର ଶକ୍ତି ହେ, ଯେନ୍ଟା କି କମ୍ପ୍ୟୁଟରରେ ବି ଆକଳନ କରିନି ହୁଏ ଯେ କେତେ ଶକ୍ତିମାନ ହେ ସେ। ବୁଝି ହଉଛେ ତ? ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ। ତ ଆପଣମାନେ ସେନେ ବସିଥଉନ୍, ମୁଇଁ ଇନୁକେ ହିଁ ତାକେ ପ୍ରାକ୍ଟିକାଲ ଏଖେନ୍ କରିକିରି ଦେଖେଇଦେବି।
ହେନ ରହିଗଲା କି ଆଜ୍ଞା?
କେନ୍ଟା?
ଡାଲି ଗୁଣ୍ଡଟା।
କହିଲି ପରା।
ତାକତ ତାଙ୍କେ ମାନେ ହୃଷ୍ଟପୁଷ୍ଟ ତାକତ କରବା ଲାଗି।
ତାକେ ତାକତ ଭୋକ ଯେନ୍ ଲାଗ୍ବା କି ନି, ସେମାନେ ଖୁସ ହେଇକିରି ସଂଖ୍ୟା ତ ବଢ଼େଇ ଗଲେ କୁହେ।
କିନ୍ତୁ ଫେର୍ ତାଙ୍କେ ତାକତ।
ଖାଇ ଖାଇ ଖାନା ଦରକାର କି ନି? ତାର ଖାନା ହେ, ତାର ତାକତ ହେ, ତାର ଏନର୍ଜି ହେ।
ଏବାର କାଣା ମିକ୍ସ କରବାର୍ ଲାଗି ହେଟା ବୁଝୁଥିଲି।
ନାଇଁ, ଏ ଡାଲି ଗୁଣ୍ଡଟା ଆମକେ ଏଖେନ୍ 2 ବଜଲେ ଖାନା ଦରକାର କି ନି? ମୁଇଁ ମିଠା ମିଠା କଥା କହୁଛେ ପରେ କେତେ ଦେରି ତକ୍ ତୁନ ପରିକିରି ବସବ? ହେଁ, 2 ବଜଲେ 3 ବଜଲେ ଖାନା ଜରୁର ଦରକାର। ଆର୍ ନେଲେ ତମର ପାଟ ତମର ଘରେ ତୋରେ ଆମେ ଭାଗଲ କହିବ କି ନି କହ? ଠିକ ହେଇ ଭଳିଆ ତାଙ୍କେ ବି ଇ ଡାଲି ଗୁଣ୍ଡଟା ତାଙ୍କର 12 ବଜେ ଖାନା ହେ। ବୁଝି ହଉଛେ ତ?
ଡାଲି ଗୁଣ୍ଡଟା କହିଲେ କାଁ ଡାଲି ଆଜ୍ଞା?
ହେଁ, ସବୁ ବତାବି ମୁଇଁ, ଟିକେ ଥାବର
କାଁ ଡାଲି?
ସବୁ ବତାବେ।
ଧର, ସବୁ ବତା ହେବା ପରେ ସବୁ ବତାବି ମୁଇଁ।
ମିଠା ଜିନିଷ ବି କାଇଁଟା ଯେ ବତାବେ।
ମୁଇଁ କହୁଛେ ପରେ ସବୁ ପ୍ରଶ୍ନ ମାନେ ଖାତାତେ ଲେଖ ନେ, ଉତ୍ତର ମିଳିଲେ କାଟତେ ଭାଗବ, ପ୍ରଶ୍ନ ଏନ୍ତା ବାହାରତେ ଯିବା। ତ ଇଟା ଗୋଟେ ଜିନିଷ ହେଇଗଲା। ତ ମୁଇଁ ଆପଣମାନକେ ଏଟାକେ ଗୋଟେ ଛୋଟିଆ ଡେମୋଟେ କରିକି ଦେଖଉଛେଁ। ଠିକ ଅଛେ, ତ ଆମର ପ୍ରାକ୍ଟିକାଲ କର୍ମା। ଗୋବର ଗୋମୂତ୍ର ବିଷୟରେ ତ ଆପଣକେ ମୁଇଁ ଆଗରୁ କହିଛେଁ। ପ୍ରଶ୍ନ ହେଲା ମିଠା ଜିନିଷ ହେଲା। ମିଠା ଜିନିଷ କହିଲେ ଆଜ୍ଞା ଯେନ୍ତା ପଚରଉଥିଲେ ଯେ ମିଠା ଜିନିଷ ଥି ଆମର ଚିନି କି ମହୁ ନି ଚଲେ, ବାକି ଯେତ୍କି ଅଛେ ଗୁଡ଼ କଥା କହୁଛନ୍। ଗୁଡ଼ କହିବାଟା ଆଜ୍ଞା ସହଜ, କିନ୍ତୁ ମୁଇଁ ପାଠଟାକେ ଇଥିର୍ ଲାଗି ମିଠା ଜିନିଷ ଆଉ ଡାଲି ଗୁଣ୍ଡ ଲେଖିଛେଁ, ଯେନ୍ଟାକି ଆମର୍ ଇ ଯେନ୍ ପଦ୍ଧତି ଥି କୌଣସି ଖର୍ଚ୍ଚା ନି ଲାଗ୍ବା ବୋଲି। କଥାଟା ବୁଝୁଛନ୍ ତ? ଇଥି ମୁଇଁ ପଇସା ଖର୍ଚ୍ଚା କରବାର୍ ଲାଗି ଘିନବାର୍ ଲାଗି ଆପଣକେ ମନା କରିଛେଁ। ଯଦି ମୁଇଁ ଏନେ ଗୁଡ଼ ଲେଖିଦେବି, ବେସନ ଲେଖିଦେବି ବୋଲେ ଆପଣ ସିଧା ଦୁକାନକେ ଭାଗବେ। କିନ୍ତୁ ଆମର ଗୁଡ଼ା ଟିକେ ଡାଇଲ ବୁନୁଛୁ କି ନି?
ଆଜ୍ଞା।
ଏଁ, ଆଉ ମିଠା ଜିନିଷ ମୁଇଁ ଏଖେନ୍ ଦେଖାବି, ଏଖେନ୍ କାଣା କାଣା ଅଛି ଏଟା।
ଆଜ୍ଞା।
ବର୍ତ୍ତମାନ ପରିସ୍ଥିତିରେ ଏଖେନ୍ ଆମର ମାର୍ଚ୍ଚ 20 ତାରିଖ, ସବୁ ଗଛେ ମହୁଲ ପଡ଼ବା, ମହୁଲ ପଡ଼ବା କି ନାଇଁ? ଏଖେନ୍ ଆପଣକେ ଯଦି ଜିବାମୃତ ଦରକାର ଅଛେ, ବନାବାର ଅଛେ, ସେ ମହୁଲକେ ଆନି ଆବେ, ତାକେ ବାଟି ଦେବେ, ମିଠା ରସ ହେଇଗଲା। ମିଠା ରସ ହେଲା କି ନି? ସେଟାକେ ଆମେ 2 କିଲୋ 3 କିଲୋ ଦେଇଦେମା, ହେଲେ କାଣା ଲାଗୁଛେ? 2 କିଲୋ ଲେଖିଛେ, ତମେ 4 କିଲୋ ବି ଦେଇଦିଅ, କାଣା ଲାଗୁଛେ? କିଛି ନି। ସିଏ ଗୋଟେ ଗଲା। ସେ ଯେତେବେଳେ ମହୁଲଟା ଶୁଖିଯିବା, ଶୁଖା ମହୁଲ ରହେଲା, ଇ ଶୁଖା ମହୁଲ ପୁରା ବରଷଟି ଯାକର ଆମର ମିଠା ଜିନିଷ ମିଲବା। ତାକେ କାଇଲ୍ ଯଦି ବନାବାର ଅଛି, ଆଜ ବତରେଇ ଦେଲ, କାଲକେ ସକାଲେ ତାକେ ବାଣ୍ଟି ଦେବ, ମିଠା ଜିନିଷ ବନିଗଲା। ଗୋଟେ ବିକଳ୍ପ। ପଇସା ଲାଗଲା ନି ଲାଗଲା, ଗୋଟେ ଖେଲ ଗଲା। ତାରପରେ ଅଷାଢ଼ ମାସେ ତ ଚାଷ କର୍ମା। ଅଷାଢ଼ ମାସେ ଦୁଇଟା ଜିନିଷ ମିଲବା, ତାଲ ମିଲବା, ପନସ ମିଲବା, ବୁଝିଲେ? ଇ ଦୁଇଟା ଜିନିଷ ଆଜ୍ଞା ଆପଣକେ ମିଲବା। ମିଲବା କି ନି ମିଲେ? କେନ୍ ମାସେ ମିଲବା? ଚାଷ ମାସେ। ଆମର ଭରଦର ଚାଷ ମାସେ ଏଇ ଦୁଇଟା ଜିନିଷ ମିଲବା। କେତେ ପଇସା ଲାଗ୍ବା ଆଜ୍ଞା? ବୋଲେ ହେନେ 2 କେଜି ଗୁଡ଼ ଲେଖି ଦେଇଥିଲେ, ଘିରି ଘିରି 100 ଟଙ୍କା ହିସାବ କରିଦେଇଥିଲି ତ, ହେ କି ନି? ଲେକିନ୍ ଇଟା ଦେଖେ ଦେ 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 ପଇସା ନି ଲାଗେ କହୁଛନ୍, ହେଲା। ତାରପରେ ଆଉ ଦୁଇଟା ଜିନିଷ ଅଛେ, ଗୋଟେ ଧରିଛେ ଆଉ ଗୋଟେଟା ନିନ। ସେଟା ଏକ ବରଷ ଥି ମିଲବା। ଇଟା ଆଉ ପବିତା ଇ ବି ମିଠା। ଇ ଯେନ୍ ଜିନିଷ ଆପଣମାନକେ ଦେଖଉଛେଁ, ଇଥିର ତାର ଛଲାକେ ଛାଡ଼ି ଦେଇକିରି ତାର ଗୁଦାଟା ମଝି ମଝିର, ବୁଝଛେ କି ନି? ଆଉ ଯେନ୍ ବି ଫଲ୍ ଅଛେ, ସେ ଫଲ୍ର ଗୁଦାଟା ସେଟା ଆଜ୍ଞା ଆପଣମାନେ 2 କେଜି ନେଇପାରବେ। ଇଥିର ପନସର ଛଲା ନେବା ନିନ, ପବିତାର ଛଲା ନେବା ନିନ, ଇ କଦଳୀର ଛଲା ନିନ, ତାର ଭିତରର ଗୁଦାଟା 2 କିଲୋ ଆମେ ନେବା। କେତେ ପଇସା ଲାଗ୍ବା? ନି ଲାଗେ। ଇ କଦଳୀ ଆଉ ଆପଣଙ୍କର ପବିତା, ଇ ଦୁଇଟା ଜିନିଷ ଆଜ୍ଞା ବର୍ଷେ ବାଦ ଆମକେ ମିଲି ଆରମ୍ଭ କରବା। ଆଉ ଯେନ୍ଟା ଆମର ପ୍ରକୃତିରେ ଅଛେ ଇଟା ତ ଆମେ ତାକେ ବ୍ୟବହାର କରିପାରମା, ବୁଝିହେଲା? ତ ଇଏ ହେଇଗଲା ମିଠା ଜିନିଷ କଥା, ବୁଝିଲେ? ତାରପରେ ଇଟା ବି ଆଜ୍ଞା ବର୍ଷେ ବାଦ ମିଲବା। କାଣା ଇଟା? କୁସିର। କୁସିରର ତିନିଟା ଉପାୟ ଅଛି। ଯଦି କୁସିର ଡଣ୍ଠାଟେ 10 କିଲୋ, ଇଟାକେ କାଟି କାଟିକିରି, ବୁଝିଲେ? ଇ ଡଣ୍ଠାଟା 10 କିଲୋ। ଆଉ ଇ କୁସିରକେ ଯଦି ଆମେ ଚିପି ଦେଇକିରି କାଁ କର୍ମା? ରସ ବାହାର କର୍ମା। ଏଇଟା କାଇଁ ରସ ହେ? କୁସିର ରସ। କୁସିର ରସ ହେଲେ ଆଜ୍ଞା ଆପଣକେ 4 ଲିଟରର ଦରକାର ପଡ଼ବା। କେତେ? 4 ଲିଟର। ଆଉ ଇଟାକେ ଯଦି ତପେଇକିରି ବତର କରିକିରି କାଁ କର୍ମା? ଗୁଡ଼ ବନାମା। ଗୁଡ଼ ଯଦି ବନାମା ଆଜ୍ଞା, ଇଟା ଆପଣଙ୍କର 2 କେଜି ଗୁଡ଼ ବନବା। ଯଦି ଗୁଡ଼ ଆମେ ମିଶଉଛୁଁ, କିଛି ଭାଇମାନଙ୍କର ନା କୁସିର ବି ଅଛି, ସେ ଗୁଡ଼ ଦେଇ ପାରମେ, ହେଲା। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ପଚରାବେ କେନ୍ ଗୁଡ଼ ଭଲ୍, ମାନେ ଏଇ କଲିଆ ଗୁଡ଼ ଆଜ୍ଞା ସବୁନୁ ବଢ଼ିଆ। ଇ କଲିଆ ଗୁଡ଼, ବୁଝିଲେ କି ନାଇଁ? ଏଇଟା ମୁହେଁ ପକାତେ ପକାତେ ବିଲି ଯିବା, ବୁଝି ହଉଛେ ତ? କିନ୍ତୁ ଏଇଟା ଠେସଲେ ବି ନି ଠେସେ, ବୁଝିହେଲା? ଗୁଡ଼ ବି କେନ୍ତା ହେ ଭଲ୍ ମୁଇଁ ବତେଇଦେଲି, ଠିକ୍। ଆପଣମାନଙ୍କର ନେ ଯେକୌଣସି ସଂସାଧନ ହଉ ମିଠା ଜିନିଷର କରବେ, ଯେନ୍ଥିକେ ଦୁକାନ ଯାଇକି ନି ଲାଗୁଥିବା, ଯେନ୍ଥିକେ ଦୁକାନ ଯାଇକି ନି ଲାଗୁଥିବା, ଆମର୍ ଘରେ ଥିବା ହେନ୍ତା ସଂସାଧନ ନେବେ, ବୁଝିହେଲା? ଏ ହେଲା 2 କେଜି ମିଠା ଜିନିଷ। ତାରପରେ ଏଖେନ୍ ଡାଲି କଥା କହୁଛନ୍। ଆପଣମାନେ କେନ୍ କେନ୍ ଡାଲ ଖାଇସନ୍ କଣ? ମସୁରୀ ଡାଲ, ମୁଗ ଡାଲ, ବିରି, କୁଲୁଦ, ଝୁନଗା ବି, ରହେଲ, ଇ ସବୁ ଡାଲ ଆଜ୍ଞା ଚଲବା, ସବୁ ଡାଲ ଚଲବା। ତାରପରେ ମା ମାନେ ଦେଖବ ଡାଲକେ ଭାଜି ଦେଇକିରି ଗୁଣା କରିଦେସନ୍ ଆଉ ପାଛରି ଦେଇକିରି ଯେନ୍ ଛଲାଟା ଉଡ଼େଇ ଦେସନ୍, ସେ ଛଲା ବିଲକୁଲ ନି ଫେକବେ। ସବୁ ଇଟା ରଖମା, ତାକେ ସିଲ୍ ଥି ବାଟି ଦେମା, ବାଟି ଦେଇକିରି 2 କିଲୋ ହେଲେ ଆମର ଜିବାମୃତ ହେଲା 1 ଏକର ଲାଗି। ବୁଝି ହଉଛେ ତ? ଆମର୍ ଖେତର ଗୁଡ଼ାର ଡାଲକେ ଆମେ ବ୍ୟବହାର କର୍ମା। ପକେଟ୍ ଭିତରେ କାଣା ଅଛି ଯେ ଆମେ ନି ଜାନି। କଥାଟା ବୁଝି ହଉଛେ ତ? ଆଉ ଏକ ପଇସା ଖର୍ଚ୍ଚା କରବା ନାଇଁ ବିଲକୁଲ, ବୁଝି ହଉଛେ? ଡାଲି ଗଲା। ପାଣି ଆଜ୍ଞା ସଫା ପାଣି ନେମା, ଯେତ୍କି ଦୂର ମାନେ ଧରି ନିଆଯାଉ କେନ୍ ଡୁଭାଟା ଜଣେ ଝିଟିଛି ଆର୍ ପାଣିଟା କେନ୍ଧଲଟେ, ଇ ପାଣିଟାକେ ଟିକେ ନି ନେଲେ ଭଲ୍। ଯେନ୍ ପାଣିଟା ବହୁଛେ ସବୁବେଲେ ସବୁବେଲେ ଝରଣା ଆକାରରେ ବହୁଛେ, ଏଇଟା ସବୁ ସର୍ବଶ୍ରେଷ୍ଠ ପାଣି, ନଦୀର ପାଣିଟା। କିନ୍ତୁ ଆମର କ୍ଷେତଟା ବି ତ ବହୁଛେ, ଆମର କ୍ଷେତଟା ବି ବହୁଛେ, ଚଲବା। ବୁଝି ହଉଛେ କି? ଆପଣ ପାଣି ପଚରାବେ କେନ୍ଟା ସର୍ବଶ୍ରେଷ୍ଠ ବୋଲେ, ଯେନ୍ଟା ବହୁଛେ ପାଣିଟା ସର୍ବଶ୍ରେଷ୍ଠ, ନଦୀର ପାଣି। ବୁଝିହେଲା ତ? ଆମର ଡ୍ରାମ୍ ଆପଣକେ ମିଲିଛେ।
ସେ ଡ୍ରାମଟେ ନେଇଗଲେ, ବୁଝିହେଲା? ଡ୍ରାମଟେ ନେଇଗଲେ, ଯେତେବେଲେ ଆପଣମାନେ ଘରେ ସେଟାକେ ବନାବେ, ଗୋଟେ ଘାମଲାଟେ ନେଇଯିବେ। ସେ ଘାମଲାରେ ଆପଣମାନଙ୍କର ଗୋବର ନେଇଯିବେ। ଗୋବର କେତେ ନେମା?
10।
10 କିଲୋଗ୍ରାମ। 10 କିଲୋଗ୍ରାମ ଗୋବର ନେଇକିରି ଆମେ ସେଟାକେ ଭଲ୍ କରି ଚଟକି ଚୁଟକା ଦେମା। ଚଟକି ଚୁଟକା ସାରିଲା ପରେ ହିଁ ତାକେ ଡ୍ରାମରେ ପୁରା ହେବା। ଆଉ 200 ଲିଟର ପାଣି ଦେଇଛି, 10 କେଜି ଗୋବର ଦେଇଦେଲ କହିଲେ ତାକେ ବିଲାବାଟା ଆଉ ମୁସ୍କିଲ ହେଇଯିବା, ହେ କି ନାଇଁ? ତ ତାକେ ପହଲେ ଆମେ ତାକେ ଗୁଲି ଲାଗ୍ମା, ତାରପରେ ସେ ଡ୍ରାମରେ ଦେମା ଗୋବରକେ। ଯଦି ଯେନ୍ସି ଫଲ୍ ରସ ହଉ, କଦେଲ ନେଇଛୁଁ କି ପବିତା ନେଇଛୁଁ, ତାକେ ପହଲେ ଚିଟକି ଦେମା ହାତେ, ବୁଝି ହଉଛେ କି? ପନସ ବି ନେଇଛୁଁ, ତାକେ ଟିକେ ଚିଟକି ଦେମା ଭଲ୍ କରି, ହେଲା କି? ସେ ଜୀବାଣୁ ମାନଙ୍କର ସେଟା ଖାନା, ତାହାକେ ଖାଇକେ ସୁବିଧା ହେବା। ଆଉ ଯେ କଦେଲ ନେଲା, ଚତରେ ଦେଇକି ସେ ଗୁଟା ଗୁଟା ପକେଇଦେମା ବୋଲେ ଅସୁବିଧା ହେବା କି ତାହାକେ? ତ ସବୁ ଜିନିଷ୍କେ ପହଲେ ଚିଟକି ଚୁଟକା କରି, ଗୁଡ଼ ଯଦି ନେଇଛନ୍, ତାକେ ପାଏନ୍ ଥି ପହଲେ ମିଶେଇ ଦେଇକିରି ପଛେ ସେ 200 ଲିଟର ଡ୍ରାମ୍ ପାଏନ୍ ଟିକେ ସେଟାକେ ମିଶାମା, ହେଲା। ଇନେ ଗୋବର ନେଲା, ଗୋମୂତ୍ରଟା ତ ଆରାମସେ ମିଶିଯିବା, କୌଣସି ବି ଅସୁବିଧା ନାଇଁନ, ହେଲା। ପୁରୁଣା ଗୋମୂତ୍ର ଆପଣମାନେ ଚେଷ୍ଟା କରିବେ ନେବାର୍ ଲାଗି। ଜୀବନ୍ତ ମାଟି ଏକ ମୁଠା ନେବେ, ହେଲା। ମିଠା ଜିନିଷ ନେଲେ 2 କିଲୋଗ୍ରାମ, ଡାଲି ଗୁଣ୍ଡ ନେଲେ 2 କିଲୋଗ୍ରାମ। ଇନେ କିନ୍ତୁ ଟିକେ ଦେଖୁନ୍, ପାଠରେ ଅଛେ 1 କେଜି ଦେଲେ ବି ଚଲବା, ଚଲି ବି ଥିତା, ଲେକିନ୍ ମୁଇଁ 2 କିଲୋଗ୍ରାମ ଏଥିର୍ଲାଗି କହୁଛେ ଆପଣମାନକେ ଯେ ସେ ତାଙ୍କର୍ ସଂଖ୍ୟାଟା, ଗୁଡ଼ ଆଉ ବେସନର ସଂଖ୍ୟାଟା, ମିଠା ଜିନିଷ ଆଉ ଡାଲି ଗୁଣ୍ଡର ସଂଖ୍ୟାଟା ଯଦି ଆପଣମାନେ ବଢ଼ାବେ, ତାର ଅର୍ଥ ତାହାକେ ଟିକେ ବେଶୀ ଖାଇକି ଦେଲେ, ବେଶୀ ଖାଇକି ଦେଲେ କାଁ ହେବା? ସେ ଜିନିଷଟା ବି ବେଶୀ ଭଲ୍ ବନବା। ସେଥିର୍ଲାଗି ଦୁଇ ଦୁଇ ମୁଇଁ କରିଛେ, କିନ୍ତୁ ଏକ ଏକ ମାତ୍ରାରେ ବି ଚଲିଥିତା ଆଉ ଆଗାମୀ ଦିନେ ଚଲବା ବି। କିନ୍ତୁ ଯେହେତୁ ଆମେ ରାସାୟନିକ ସାର ଦେଇକିରି ଆମର୍ ମାଟିଟା, ପରିବେଶଟା ବର୍ବାଦ ହେଇଯାଇଛେ, ତାର୍ ସମୟକେ ସେଟାକେ ଗୁଟେ ଗୁଟେ କିଲୋରେ ବି ଚଲବା, ବୁଝି ହଉଛେ? ତାରପରେ 200 ଲିଟର ପାଣି ନେଲା ଆଉ ସେଟାକେ ଆମେ ତିଆର କର୍ମା। ତିଆର ହେଇ ସାରିଲା ପରେ ତାକେ ଗୋଟେ ଶୁଖା ବାଡ଼ିରେ ଭଲକିରି ଘଡ଼ି ଯେନ୍ତା ବୁଲସି ହେନ୍ତା 1ରୁ 2 ମିନିଟ୍ ଘାଣ୍ଟି ଦେମା। ଆଉ ଇଟା 3 ଦିନ ତକ୍ ଏନ୍ତା ଘଣ୍ଟା ହଉଥିବା, ସକାଲେ ଥରେ, ସନ୍ଧ୍ୟାରେ ଥରେ। ଜିନିଷ୍କେ ବନେଇ ସାରିଲା ପରେ ଖରା କିମ୍ବା ବର୍ଷା ଯେନ୍ ଜାଗାରେ ନି ପଡ଼ବା, ସେ ଜାଗାରେ ତାକେ ରଖା ହେବା, ବୁଝିହେଲା? ଖରା ବର୍ଷା ଯେନ୍ ଜାଗାରେ ନି ପଡ଼ବା, ସେ ଜାଗାରେ ତାକେ ରଖା ହେବା। ତାରପରେ ଇଟା ଆମର୍ ଇ ଜିବାମୃତଟା କେନ୍ସି ଚାଷୀ ଭାଇ ଯଦି ତାକେ 2 ଦିନ ପରେ ବ୍ୟବହାର କରବାର୍ ଲାଗି ଚାହିଁବେ ବୋଲେ 2 ଦିନ ପରେ ବି ସେଟା ବ୍ୟବହାର କରି ହେବା। କିନ୍ତୁ ଇ ତାଙ୍କର ସଂଖ୍ୟାଟା ଯେନ୍ ଡବଲ ଡବଲ ଚାଲସି କି ନି, ପ୍ରାୟତଃ 3 ଦିନ ତକ୍ ଚାଲସି। 3 ଦିନ ପରେ କାଁଜେ ନି ଚାଲେ? ସେନେ ହେତ୍କି ଜାଗା ନିନ ଆଉ ହେତ୍କି ଖାନା ବି ନିନ, ବୁଝି ହଉଛେ କି ନି? ଆମେ ତାଙ୍କେ ତ ଯେତେବେଲେ ଆମେ ତାକେ ଖେତେ ଛାଡ଼ିଦେମା, ଖେତେ ଛାଡ଼ିଲେ କାଁ ହେବା? ସେମାନେ ତାଙ୍କର ଆହୁରି ବଂଶ ବିସ୍ତାର କର୍ମେ। କେନ୍ ଗଛକେ ଡାଲ୍ ଦରକାର, କାହାକେ ତରକାରୀ ଦରକାର, ସେମାନେ ସିଆଡ଼େ ରାନ୍ଧମେ। ସେ ପାଠ ମୁଇଁ ଟିକେ ପରେ ଆପଣମାନଙ୍କୁ ବତାବି। ତ ଏଇଟା ଆମର ଡେମୋ ଦେଖିପାରିଲେ, ଏଇଟା ଆମର ଜିବାମୃତ ତିଆର ହେଲା 200 ଲିଟର 1 ଏକର ଜମି ପାଇଁ। 1 ଏକର ଜମି ପାଇଁ 200 ଲିଟର ଜିବାମୃତ, ବୁଝିହେଲା? ଠିକ ଅଛି, ବନ୍ଦ କରିଦିଅ।